ଜନସାଧାରଣଙ୍କ ପାଇଁ ନା ଆଉ କାହା ପାଇଁ? ତେବେ ସରକାରୀ କର୍ମଚାରୀ ନିଶାସକ୍ତ ଘଟଣାକୁ ନେଇ ଜିଲ୍ଲାପାଳ ରଖିଲେ ପ୍ରତିକ୍ରିୟା। ବିଡିଓଙ୍କୁ ଜାରି ହେଲା କାରଣ ଦର୍ଶାଅ ନୋଟିସ। ବିଡିଓ ମହାଶୟ, ସରକାରୀ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବାର କ'ଣ ଥିଲା ରହସ୍ୟ?
ସେଇ କଥା ହିଁ
ସେ ଶୁଣନ୍ତୁ, ସେ ଯଦି ସେମିତି ଲୋକ ହେଇଥାନ୍ତା, ଯଦି ସରଳ ଶାନ୍ତର ହେଇନଥାନ୍ତା, ସେ କେବେ କହିନଥାନ୍ତା ଯେ ଆଜ୍ଞା, କାଲି ରାତିରେ ପାର୍ଟି ହେଇଥିଲା, ମୁଁ ପିଇଥିଲି। ଏଇଟା ଜିଲ୍ଲାପାଳଙ୍କ ପାଖ
ତେବେ 7 ଦିନ ପୂର୍ବରୁ କାହିଁକି ନିଆଗଲାନି ଆଲକୋହଲ ଟେଷ୍ଟ? ଏହାକୁ ନେଇ ଜନସାଧାରଣଙ୍କ ଭିତରେ ଦାବି।
ତ ଏ ଘଟଣା ଏବେ ପୁରା ଦଳି ଚକଟି ଦେଉଛି 5ଟି ଯୋଜନାର ଆଇନ କାନୁନକୁ, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲାପାଳ ରଖିଲେ ପ୍ରତିକ୍ରିୟା। ବିଡିଓଙ୍କୁ ହେଇଛି ନିର୍ଦ୍ଦେଶ ଯେ ତୁରନ୍ତ କାରଣ ଦର୍ଶାଅ ନୋଟିସ୍ କରିବା ସହିତ ଯଦି ସତ୍ୟାସତ୍ୟ ପ୍ରମାଣ ଆସୁଛି ସାମ୍ନାକୁ, ଏବେ ନିଲମ୍ବିତ କରାଯିବ ସେଇ କିରାନୀକୁ। ତ 7 ଦିନ ବିତିଥିଲେ କିଭଳି ହେବ ଆଲକୋହଲ ଟେଷ୍ଟ? କାହିଁକି ସେହି ଦିନ କରାଗଲାନି ଆଲକୋହଲ ଟେଷ୍ଟ ଯେଉଁଦିନ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ? ଯାହାକି ପୁରା ସ୍ପଷ୍ଟ ହେଉଛି, ବିଡିଓ ଏବଂ କିରାନୀଙ୍କ ଭିତରେ ସଲାସୁତୁରା ନାହିଁ ତ, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଦେଖିବାର ବାକି ତ ବିଡିଓଙ୍କର କେବେ ଆସୁଛି କାରଣ ଦର୍ଶାଅ ନୋଟିସ୍ ଜିଲ୍ଲାପାଳଙ୍କ ପାଖକୁ, ନା ବିଡିଓ ବି ଏଥିରେ ସାମିଲ ଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ପ୍ରତିକ୍ରିୟା ଆସୁଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ବିଭିନ୍ନ ମହଲରେ ଦାବି ହେଉଛି। ତେବେ ଦେଖିନେବା କ'ଣ ଆସୁଛି ବିଭିନ୍ନ ମହଲରୁ ବିଡିଓଙ୍କୁ ନେଇ ଦାବି। ଯେଉଁ ଯୁବକମାନଙ୍କୁ ଧରାଯାଉଛି, ସେମାନେ ଆଜି ପିଇଛନ୍ତି କି କାଲି ପିଇଛନ୍ତି, ସେଇଟା କେମିତି କରାଯାଉଛି?
ନାଇଁ, ଏଠି ଆଜି କାଲିର ନିଶା ଯୋଉ ବିଡିଓ କହୁଛନ୍ତି, ବିଡିଓ ନିଶା, ତାହେଲେ ବିଡିଓ ବି ମଧ୍ୟ ପିଉଛନ୍ତି। ସେ ନିଶାର ସ୍ୱାଦ ଜାଣିଛନ୍ତି ବା ନିଶାର କାର୍ଯ୍ୟ ଜାଣିଛନ୍ତି। କାରଣ 24 ଘଣ୍ଟା ପୂର୍ବରୁ ମଦ ପିଇଲେ ସେ କଥା ଜାଣିବ କିଏ? କେବଳ ଯୋଉମାନେ ଚୋର, ଯୋଉମାନେ ଚୋରି କରୁଛନ୍ତି, ସେମାନେ ଚୋର ବାବଦରେ ଜାଣିଛନ୍ତି, ଚୋର କେମିତି ଚୋରି କଲା, କ'ଣ କଲା। ସିଏ ଯୋଉମାନେ ବିଡିଓ, ୟା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଡିଓ ମଧ୍ୟ ମଦ ପିଅନ୍ତି।
ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ।
ଆମେ ଯେଉଁ 5ଟି ଯୋଜନା ଲାଗୁ ହେଇଛି ମୋ ସରକାରଙ୍କର, ଏଥିରେ ଅନେକ ନିୟମ ରହିଛି। ନିଶାସକ୍ତ ଅବସ୍ଥାରେ ସରକାରୀ କର୍ମଚାରୀ କାର୍ଯ୍ୟ କରିପାରିବେନି, ନିଶାସକ୍ତ ଅବସ୍ଥାରେ ଯୁବକମାନେ ଗାଡ଼ି ଚଲାଇ ପାରିବେନି। ଗୋଟିଏ ସାଂଘାତିକ ଘଟଣା ଦେଖିବାକୁ ମିଳିଥିଲା ଆଜି 6 ଦିନ ହେଲାଣି। ଡେରାବିଶ ବ୍ଲକରେ ଜଣେ କିରାନୀ ମହୋଦୟ ମଦ୍ୟପାନ କରିଥିଲେ, ନିଜେ ସ୍ୱୀକାର ବି କରିଥିଲେ। ତ ଏତେ ଦିନ ପରେ ଜିଲ୍ଲାପାଳ ତାଙ୍କୁ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଯେ ଘଟଣା ତଦନ୍ତ କରିବା ପାଇଁ। ହେଲେ ଏ ପର୍ଯ୍ୟନ୍ତ ନାଲି ଫିତା ତଳେ ରହିଯାଇଛି ତଥ୍ୟ, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି। ତେବେ କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ, ମୋ କହିବା କଥା, ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ 5ଟି କରିଛନ୍ତି, ତା ଫଳରେ ବହୁତ ସାଧାରଣ ଲୋକ ଯେତିକି ଉପକାର ପାଉଛନ୍ତି, ସାରା ଓଡ଼ିଶାବାସୀ ତାକୁ ଆମେ ତାରିଫ କରୁଛୁ। ଯେମିତିଆ ଘଟଣା ଯଦି ଘଟିଥାଏ, ତାହେଲେ ଆମ ଜିଲ୍ଲାପାଳ ମଧ୍ୟ, ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା, ସିଏ ମଧ୍ୟ ତାଙ୍କୁ ଛାଡ଼ିବେ ନାହିଁ। ତାପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ବିଡ଼ିଓ ତା ଦେହରେ ଟାଳଟୁଳ ଯଦି କରୁଥାନ୍ତି, ତାହେଲେ ବିଡ଼ିଓଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମଦ୍ୟପାନ ଯେଉଁ କିରାନୀ ଜଣକ କରିଥିଲେ, ସେ ଏମିତି ନିଶାରେ ଥିଲେ ଯେ ପଦବୀ କହିପାରିଲେ ନାହାନ୍ତି। ସେ କହୁଛନ୍ତି ମୁଁ ହେଉଛି ଜରୁରୀକାଳୀନ ଅଧିକାରୀ, ବିଡ଼ିଓ କହୁଛନ୍ତି ସେ ହେଉଛନ୍ତି ସିନିୟର କ୍ଲର୍କ, ଏବଂ ଯେଉଁ ସମ୍ବିତ ଶତପଥୀ ଯିଏ ଅଛନ୍ତି ଜରୁରୀକାଳୀନ ଅଧିକାରୀ, ସିଏ କହୁଛନ୍ତି ଯେ ସିଏ ହେଉଛନ୍ତି ଜଣିଆ ଅଧିକାରୀ। ତ ଏ ଘଟଣା ଏବେ ବେଶ ଚର୍ଚ୍ଚାକୁ ଆସୁଛି। ବାସ୍ତବରେ କିଏ କେଉଁ ପଦବୀରେ ରହିଛି ଜାଣିପାରୁନାହାନ୍ତି।
ନା, ନାଇଁ, ନିଶାସକ୍ତ ଅବସ୍ଥାରେ ତ ନିଜେ ବାପା ମାଆକୁ ଚିହ୍ନି ପାରିବା ଅବସ୍ଥାରେ ନଥାନ୍ତି ଲୋକ। ସେ କ'ଣ କହିଲା ନ କହିଲା, ବିଡ଼ିଓ ନିଶ୍ଚୟ ତାର କ୍ଲାରିଫିକେସନ୍, ସେ କେଉଁ ଅଧିକାରୀ।
ବିଡ଼ିଓ ପ୍ରତିକ୍ରିୟା ରଖୁଛନ୍ତି, ସେ ଆଜି ନୁହେଁ କାଲିର ନିଶା ଥିଲା, ଦଶହରା ନିଶା ଥିଲା, ସେଇଥିପାଇଁ ସେ ପାଟି ବାସୁଥିଲା, ସେ ଆଜି ମଦ ପିଇନାହାନ୍ତି।
ନାଇଁ, ସରକାରଙ୍କ ତ ନିୟମ ନାହିଁ କୌଣସି ସରକାରୀ କର୍ମଚାରୀ ଜଣେ ମଦ ପିଇବ, ଦଶହରା ହଉ କି ଗଜଲକ୍ଷ୍ମୀ ପୂଜା ହଉ, ସେମିତି ତ କିଛି ନିୟମ ନାହିଁ।
ଯଦିଓ ମଦ୍ୟପାନ କରିଥିଲେ, କାର୍ଯ୍ୟାଳୟକୁ ଆସି କାର୍ଯ୍ୟ କରିବାଟା କ'ଣ ଠିକ୍ ଥିଲା କି?
ନା, ଏ ତ ନିଶ୍ଚୟ ଭୁଲ। କାରଣ ତା ବାବଦରେ ନିଶ୍ଚୟ ସରକାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେତେବେଳେ କଲେକ୍ଟରଙ୍କ ପାଖକୁ ସେ କଥାଟା ଆସିଛି, ନିଶ୍ଚୟ କଲେକ୍ଟର ତା ଉପରେ ଷ୍ଟେପ୍ ନେବେ। ଆମର ସେ ଦୃଢ଼ ବିଶ୍ୱାସ ଅଛି, ଆମ ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି, ନବୀନ ପଟ୍ଟନାୟକ ଉପରେ ଦୃଢ଼ ବିଶ୍ୱାସ ଅଛି।
ବିଡ଼ିଓ କାହିଁକି ଘଟଣାକୁ ଚପେଇ ଦେଉଛନ୍ତି? ବିଡ଼ିଓଙ୍କର କିଛି ରହୁଛି କି?
କ'ଣ ହେଇଥିବ ତାକୁ ତ ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ସେ କଥା ଆସି ଉଠିଲାଣି, ନିଶ୍ଚୟ ଏଇଟା ସମସ୍ତେ ଜାଣିସାରିଲେଣି। ତେଣୁକରି ନିଶ୍ଚୟ ଜିଲ୍ଲାପାଳ ନେବେ, ତା ଦେହରେ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ସେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିରାନୀ ମହୋଦୟ, କାରଣ କିରାନୀ ମହୋଦୟ ବି କହିସାରିଛନ୍ତି, ଘର ହେଉଛି ଜଗତସିଂହପୁର, ଜଗତସିଂହପୁରର କିଏ ସେ ହେବେ ନେତା ଯେ ଦାସବାବୁଙ୍କ ନାଁ ବି ଆସିଗଲାଣି ସାମ୍ନାକୁ ଯେ ସରକାର ଗଢ଼ୁଛନ୍ତି 5ଟି ଯୋଜନା, ହେଲେ ଏହାକୁ ଦଳି ଚକଡ଼ି ଦେଉଛନ୍ତି ଖୋଦ କର୍ମଚାରୀ, ହଇରାଣ ହେଉଛନ୍ତି ଖଟିଖିଆ ମଜୁରିଆ, ଯାହାକୁ ନେଇ ହୁଏତ ପୁଣି ଥରେ ଦେଖାଦେଇପାରେ ତୁମି ତୋଫାନ, ଯାହା ପାଇଁ ଦାୟୀ ରହିବନି ତ ପ୍ରଶାସନ? ହେଲେ ଏ ଦୋଷ ନିଜ ମୁଣ୍ଡରୁ ଘୋଡ଼ାଇବା ପାଇଁ ଏବେ ପୁରା ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲାପାଳ, ମାଗିଛନ୍ତି ବିଡ଼ିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଏବଂ ଏହାପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କିଛି ଏପର୍ଯ୍ୟନ୍ତ ହେଲାନି କି?
ସେ ତ ବିଡ଼ିଓ ମୋତେ ନିଜେ ଗୋଟେ ଅଣ୍ଡରଟେକିଂ ଦେଇଛନ୍ତି କି ସେ ସେମିତି କିଛି ତାର ନାହିଁ और ତାକୁ ଆମେ ୱାର୍ଣ୍ଣିଂ ବି ଦେଇଛୁ।
और ଏମିତି କିଛି ପ୍ରକାର ସେ ବ୍ୟବହାର ଦୁବାରା କରିବ ଯଦି ତ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ।
ସାର୍, ସେ ନିଜେ ସ୍ୱୀକାର ଯେତେବେଳେ କରୁଛନ୍ତି ଯେ ସେ ମଦ ପିଇଛନ୍ତି ବୋଲି, ମଦ ପିଇକି ଆସିକରି କାମ କରୁଥିଲେ, ଆଉ ସେ ମିସବିହେଭ୍ କାହିଁ କରିନାହାନ୍ତି, କିନ୍ତୁ ମଦ ପିଇଥିଲେ ଏବଂ କାମ କରୁଥିଲେ, କିନ୍ତୁ
ମଦ ସେଇଟା ମାନେ ଭିଡ଼ିଓ ରିପୋର୍ଟ ମୋତେ ଦେବେ, ତାପରେ ମୁଁ ଦେଖିବି, ହେଲା? Thank you.
ସେ ସାର୍ ଯେଉଁ ବାଇଟଟା ଦେଇଛନ୍ତି, ସେଇଟା ବେଶ କରିବେ? ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ଯେ ମୁଁ ଗୋଟିଏ ମାତ୍ର ନମ୍ବର ଯେଉଁ ରୟାଲ ଷ୍ଟାଗ ପାର୍ଟି ପିଇଛି ଆଉ
ମୁଁ ବିଡ଼ିଓକୁ କହିଛି ରିପୋର୍ଟ ଦେବା ପାଇଁ।
ବିଡ଼ିଓଙ୍କୁ ପରାମର୍ଶ ଦେଲୁ, କିନ୍ତୁ ବିଡ଼ିଓ କହିଲେ ନାହିଁ, ସେ ଆମର ଅତି ସଚୋଟ ଅଫିସର।
ଯଦି କିଛି ଏମିତି ଅଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ। Thank you.
ଦେଖିବାର ବାକି ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ କେତେ ଦୂର ସାପେକ୍ଷ କରୁଛନ୍ତି ବିଡ଼ିଓ ମହୋଦୟ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା।